ସ୍ନିଗ୍ଧା। ମୃତ୍ୟୁ ଏକ ସାଧାରଣ ଏବଂ ନିହାତି ବାସ୍ତବିକ ପ୍ରକ୍ରିୟା, କିନ୍ତୁ ଏହି ମୃତ୍ୟୁ ଅସାଧାରଣ ଲୋକଙ୍କର ହେଲେ ତାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରେ। ଆଉ ସେତେବେଳେ ଅଧିକ ଚର୍ଚ୍ଚିତ ହୁଏ ଯେତେବେଳେ ଏହି ମୃତ୍ୟୁ ହୁଏ ସନ୍ଦେହଜନକ ପରିସ୍ଥିତିରେ। ଭାରତରେ ଅନେକ ଚର୍ଚ୍ଚିତ ଲୋକଙ୍କର ମୃତ୍ୟୁ ହୋଇଛି ଅସ୍ୱାଭାବିକ ଭାବେ, ନିହାତି ସନ୍ଦେହଜନକ ପରିସ୍ଥିତିରେ। ସମୟ ବଦଳିଛି, ସରକାର ବଦଳିଛନ୍ତି, କିନ୍ତୁ ଏସବୁ ମୃତ୍ୟୁ ରହସ୍ୟ ଉପରୁ ଉଠିନି ପରଦା। ସୁଭାଷ ଚନ୍ଦ୍ର ବୋଷ, ଲାଲ ବାହାଦୁର ଶାସ୍ତ୍ରୀ, ସଞ୍ଜୟ ଗାନ୍ଧୀ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରମୁଖ ନାୟକ, ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ, ଜଣେ ବେଶ ପ୍ରଭାବଶାଳୀ ରାଜନେତା। ହେଲେ ଏମାନଙ୍କ ଭିତରେ ଗୋଟିଏ ସମାନତା, ଏମାନଙ୍କ ମୃତ୍ୟୁକୁ ନେଇ ଆଜି ବି ଜାରି ରହିଛି ବଡ଼ ସସ୍ପେନ୍ସ। ପ୍ରକୃତରେ ଏମାନଙ୍କ ମୃତ୍ୟୁର କାରଣ କ'ଣ, ତାହାକୁ ନେଇ ଆଜି ବି ଏକ ବଡ଼ ରହସ୍ୟ।
ସ୍ୱାଭାବିକ ନା ଆକସ୍ମିକ, ଦୁର୍ଘଟଣା ନା ଯୋଜନାବଦ୍ଧ, ମର୍ଡର ନା ମିଷ୍ଟ୍ରି? ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏମିତି ସିପାହୀ ଯାହାଙ୍କ ବୀରତ୍ୱକୁ ସବୁଦିନ ସଲାମ କରେ ସାରା ଦେଶ। ଲାଲ ବାହାଦୁର ଶାସ୍ତ୍ରୀ ଏମିତି ଜଣେ ପ୍ରଧାନମନ୍ତ୍ରୀ ଯିଏ ନିଜ ଅଭୂତପୂର୍ବ ପ୍ରତିଭା ଦ୍ୱାରା ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ସଞ୍ଜୟ ଗାନ୍ଧୀ ଏମିତି ଏକ ରାଜନେତା ଯିଏ ନିଜର ହାର୍ଡକୋର ଅନ୍ଦାଜକୁ ନେଇ ରହୁଥିଲେ ଚର୍ଚ୍ଚାରେ। ଏହି ତିନି ଜଣଙ୍କ ସହିତ ଘଟିଛି ସମାନ ଘଟଣା। ଏମାନଙ୍କ ମୃତ୍ୟୁ ରହସ୍ୟକୁ ନେଇ ଅନେକ ଚର୍ଚ୍ଚା। କିଏ କହେ ଏମାନଙ୍କ ମୃତ୍ୟୁ ସ୍ୱାଭାବିକ, ପୁଣି କିଏ ଏହା ଭିତରେ ଖୋଜିଥାଏ ଷଡ଼ଯନ୍ତ୍ର। ସବୁଠୁ ବଡ଼ କଥା ହେଉଛି ସୁଭାଷ ବୋଷ ମୃତ କି ଜୀବିତ ତାହା ଆଜି ବି ଏକ ବଡ଼ ରହସ୍ୟ। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା, ଭାରତୀୟ ସ୍ୱାଧୀନତା ସଂଘର୍ଷର ମହାନ ଯୋଦ୍ଧା। ଏହି ମହାନାୟକଙ୍କ ଜୀବନୀ ବିଷୟରେ କହିଲେ ବୋଧହୁଏ ଶବ୍ଦ କମ୍ ପଡ଼ିଯିବ। ଆଉ ତାଙ୍କ ମୃତ୍ୟୁ ବା ଉଭାନ ଆଜି ବି ଏକ ବଡ଼ ସସ୍ପେନ୍ସ। 15 ଅଗଷ୍ଟ 1945 ଭାରତ ସ୍ୱାଧୀନ ହେବାର 2 ବର୍ଷ ପୂର୍ବରୁ ଆସିଲା ଏମିତି ଖବର ଯାହା ସାରା ଦେଶକୁ ସ୍ତବ୍ଧ କରିଦେଲା। ଜାପାନ ପ୍ଲେନ୍ କ୍ରାସ୍ରେ ଆରପାରିକୁ ଚାଲିଗଲେ ନେତାଜୀ। ଅନେକଙ୍କୁ ଏହା ବିଶ୍ୱାସ ହେଲାନି, ଏପରିକି ତାଙ୍କର ମୃତ୍ୟୁର ଥିଓରିକୁ ଅଗ୍ରାହ୍ୟ କରିଦେଲେ। ଆରମ୍ଭ ହେଲା ତାଙ୍କ ଡେଥ୍ ମିଷ୍ଟ୍ରି। 1946 ଫିଗେସ୍ ରିପୋର୍ଟ, 1956 ଶାହନବାଜ କମିଟି, 1970 ଖୋସଲା କମିଶନ, 2005 ମୁଖାର୍ଜୀ କମିଶନ, 1956 ଜାପାନ ସରକାରଙ୍କ ରିପୋର୍ଟ, 2016 ନେତାଜୀଙ୍କ ଗୁପ୍ତ ଫାଇଲର ସାର୍ବଜନୀନ। ଏମିତି ଅନେକ ତଦନ୍ତ ହେଲେ ଆଜି ବି ସେହି ପ୍ରଶ୍ନ, ପ୍ରକୃତ ନେତାଜୀ ଜୀବିତ ନା ମୃତ? ଯଦି ସେ ଆଉ ନାହାନ୍ତି, ତାଙ୍କ ମୃତ୍ୟୁର କାରଣ କ'ଣ? ଲାଲ ବାହାଦୁର ଶାସ୍ତ୍ରୀ ଅକ୍ଟୋବର 2ରେ ଜନ୍ମ ହୋଇଥିବା ଭାରତର ଆଉ ଏକ ମହାନ ନେତା। 1965 ଭାରତ ପାକ୍ ଯୁଦ୍ଧ ସମୟରେ ପ୍ରଧାନମନ୍ତ୍ରୀ ପଦରେ ଥିଲେ ଶାସ୍ତ୍ରୀ, ଯାହାଙ୍କର ନାରା ଥିଲା ଜୟ ଯବାନ ଜୟ କିଷାନ। 11 ଜାନୁଆରୀ 1966 ତାସ୍କେଣ୍ଟ ଗସ୍ତରେ ଥାନ୍ତି ଲାଲ ବାହାଦୁର ଶାସ୍ତ୍ରୀ। ତାସ୍କେଣ୍ଟ ଚୁକ୍ତି ପରେ ଆସିଲା ଏମିତି ଏକ ଖବର ଯାହା ପୁରା ଦେଶ ପାଇଁ ଥିଲା ଶୋକାକୁଳ। କୁହାଗଲା ତାସ୍କେଣ୍ଟରେ ହୃଦଘାତରେ ଆରପାରିକୁ ଚାଲିଗଲେ ଶାସ୍ତ୍ରୀ। ହେଲେ ତାଙ୍କ ମୃତ୍ୟୁ ସହିତ ଏମିତି କିଛି ରହସ୍ୟ ଯୋଡ଼ି ହେଲା ଯେ ଏହାକୁ ଯୋଜନାବଦ୍ଧ କୁହାଗଲା। ସନ୍ଦେହ କରାଗଲା ତାଙ୍କୁ ସିଆଇଏ ଷଡ଼ଯନ୍ତ୍ର କରି ହତ୍ୟା କରିଥିଲା।
କାରଣ ତାଙ୍କ ଚିକିତ୍ସା କରୁଥିବା ଡାକ୍ତର ଆର୍ଏନ୍ ଚୁକ୍ଙ୍କ ଅନୁସାରେ ସେ ପୁରାପୁରି ଫିଟ୍ ଥିଲେ। ସନ୍ଦେହ କରାଗଲା ତାଙ୍କୁ ବିଷ ଦିଆଯାଇ ହତ୍ୟା କରାଯାଇଛି। ଏନେଇ ଆରମ୍ଭ ହେଲା ତଦନ୍ତ। ତାଙ୍କ ପରିବାର ମଧ୍ୟ ଶାସ୍ତ୍ରୀଙ୍କ ମୃତ୍ୟୁକୁ ନେଇ ଉଠାଇଲେ ପ୍ରଶ୍ନ। ଏପରିକି ତାଙ୍କ ପୋଷ୍ଟମର୍ଟମ ପାଇଁ ପରିବାର ଲୋକଙ୍କ ଦାବିକୁ ମଧ୍ୟ ଅଗ୍ରାହ୍ୟ କରିଦିଆଗଲା। ଏଭଳି ଅନେକ ଘଟଣା ଯାହା ଶାସ୍ତ୍ରୀଙ୍କ ମୃତ୍ୟୁ ସମ୍ପର୍କିତ ରହସ୍ୟକୁ ଆହୁରି ବଢ଼ାଇଛି। ସଞ୍ଜୟ ଗାନ୍ଧୀ କଂଗ୍ରେସର ଏମିତି ଏକ ନେତା, ଜରୁରୀକାଳୀନ ପରିସ୍ଥିତି ସମୟରେ ଯାହାଙ୍କର ଭୂମିକା ଆଜି ବି ଅନେକଙ୍କ ମନରୁ ଲିଭିନି। ଆଉ ତାଙ୍କର ମୃତ୍ୟୁକୁ ନେଇ ରହିଛି ବଡ଼ ସସ୍ପେନ୍ସ। 23 ଜୁନ୍ 1980 ଦିଲ୍ଲୀ ଫ୍ଲାଇଂ କ୍ଲବ ଅଞ୍ଚଳରେ ଏକ ନୂଆ ଏୟାରକ୍ରାଫ୍ଟ ଉଡ଼ାଉଥିଲେ ସଞ୍ଜୟ। ନିଜ ଅଫିସ ଉପରେ ଷ୍ଟଣ୍ଟ କରୁଥିବା ବେଳେ ବିମାନଟି ତାଙ୍କ ନିୟନ୍ତ୍ରଣରୁ ବାହାରି ଯାଇଥିଲା। ସଫଦରଜଙ୍ଗ ଏୟାରପୋର୍ଟରେ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା ଆଉ ଏଥିରେ ତାଙ୍କର ମୃତ୍ୟୁ ହେଲା। ବିମାନରେ ତାଙ୍କ ସହିତ ଥିବା କ୍ୟାପ୍ଟେନ୍ ସୁଭାଷ ସାକ୍ସେନାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ତେବେ ଏହା ଦୁର୍ଘଟଣା ଥିଲା ନା ହତ୍ୟା, ଏଭଳି ଆଶଙ୍କା ହେବାର କାରଣ ଥିଲା। ଏହା ପୂର୍ବରୁ ସଞ୍ଜୟଙ୍କୁ ତିନିଥର ମରଣାନ୍ତକ ଆକ୍ରମଣ କରାଯାଇ ସାରିଥିଲା, ଯେଉଁଥିରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେଣୁ ଏହି ଘଟଣାକୁ ତା ସହିତ ଯୋଡ଼ି ଦେଖିବା ପରେ ସନ୍ଦେହ କରାଗଲା ସଞ୍ଜୟଙ୍କୁ ହତ୍ୟା କରାଯାଇଥାଇପାରେ। ତେବେ ଏହା କେବଳ ସନ୍ଦେହ, ଏନେଇ କୌଣସି ଠୋସ୍ ପ୍ରମାଣ ମିଳିନି। ଏ ସମସ୍ତ ନେତାଙ୍କର ରହିଛି ନିଜର ସ୍ୱତନ୍ତ୍ର ପରିଚୟ। ତେବେ ସାଧାରଣରେ ଏମାନଙ୍କ ମୃତ୍ୟୁ ଆଜି ବି ନିଜ କାରଣ ଖୋଜୁଛି। Bureau report, News 18 Odia.
ଭାରତୀୟ ରାଜନୀତିରେ ରହସ୍ୟମୟ ମୃତ୍ୟୁ ଏ ଘଟଣା କେବଳ କଂଗ୍ରେସରେ ସୀମିତ ନୁହେଁ। ବିଜେପିର ପୂର୍ବ ଅବତାର ଜନସଂଘର ଦୁଇ ଶୀର୍ଷ ନେତାଙ୍କ ମୃତ୍ୟୁ ବି ବେଶ୍ ଆକସ୍ମିକ ଏବଂ ରହସ୍ୟଜନକ। ଆଉ ସବୁଠୁ ବଡ଼ କଥା ହେଉଛି, ସମୟ ବଦଳିଛି, ସରକାର ବଦଳିଛନ୍ତି, କିନ୍ତୁ ଖୋଲିନି ଏହି ରହସ୍ୟ ଉପରୁ ପରଦା।
ଭାରତ ରାଜନୀତିର ସବୁଠୁ ବଡ଼ ଦଳ, ବର୍ତ୍ତମାନ କ୍ଷମତାରେ ଥିବା ସବୁଠୁ ଶକ୍ତିଶାଳୀ ଦଳ। କିନ୍ତୁ ଏ ଦଳର ଦୁଇ ପ୍ରତିଷ୍ଠାତା ସଦସ୍ୟ ଓ ଶୀର୍ଷ ନେତାଙ୍କ ମୃତ୍ୟୁ ଆଜି ବି ଏଯାଏଁ ରହସ୍ୟ ହୋଇ ରହିଛି। ବିଜେପିର ପୂର୍ବ ଅବତାର ଜନସଂଘର ପ୍ରତିଷ୍ଠାତା ଶ୍ୟାମା ପ୍ରସାଦ ମୁଖାର୍ଜୀ। 1951ରେ ଜନସଂଘ ପ୍ରତିଷ୍ଠା ପୂର୍ବରୁ ସେ ଥିଲେ କଂଗ୍ରେସର ଜଣେ ତୁଙ୍ଗ ନେତା। ନେହେରୁଙ୍କ ପ୍ରଥମ ମନ୍ତ୍ରିମଣ୍ଡଳର ଜଣେ କ୍ୟାବିନେଟ୍ ସଦସ୍ୟ, ଭାରତର ପ୍ରଥମ ଶିଳ୍ପ ଓ ଯୋଗାଣ ମନ୍ତ୍ରୀ। ବିଶିଷ୍ଟ ବିଦ୍ୱାନ ବଙ୍ଗଳାର ଆଶୁତୋଷ ମୁଖାର୍ଜୀଙ୍କ ଏହି ସୁପୁତ୍ର ଶ୍ୟାମା ପ୍ରସାଦ ଥିଲେ ଏକାଧାରରେ ଜଣେ ଓକିଲ, ରାଜନେତା ଓ ରାଷ୍ଟ୍ରଭକ୍ତ। ନେହେରୁଙ୍କ ପାକିସ୍ତାନ ନୀତି ତଥା ଦିଲ୍ଲୀ ବୁଝାମଣାରେ ଅସନ୍ତୁଷ୍ଟ ହୋଇ ସେ 1950ରେ ନେହେରୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ। 1951ରେ ସେ ଆର୍ଏସ୍ଏସ୍ ସହାୟତାରେ ପ୍ରତିଷ୍ଠା କଲେ ଭାରତୀୟ ଜନସଂଘ। ପରବର୍ତ୍ତୀ ସମୟରେ ଜାମ୍ମୁ ଓ କଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବା ନେଇ ନେହେରୁଙ୍କ ନିଷ୍ପତ୍ତି ଓ ଧାରା 370କୁ ବିରୋଧ କଲେ ସେ। ତାଙ୍କ ମତ ଥିଲା ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ତେଣୁ ଦେଶ ଭିତରେ ଏକ ରାଜ୍ୟର ଅଲଗା ସମ୍ବିଧାନ, ଅଲଗା ପତାକା ଓ ସ୍ୱତନ୍ତ୍ର ପ୍ରଧାନମନ୍ତ୍ରୀ ରହିବା ଅନୁଚିତ। ନୂଆ ନିୟମ ଅନୁଯାୟୀ କାଶ୍ମୀରକୁ ଯିବା ଲାଗି ସ୍ୱତନ୍ତ୍ର ଅନୁମତି ଆବଶ୍ୟକ ପଡୁଥିଲା। ଏହା ବିରୋଧରେ ସତ୍ୟାଗ୍ରହ କରି ନିୟମ ଭାଙ୍ଗି କାଶ୍ମୀର ଯାତ୍ରା କଲେ ସେ। ନାରା ଦେଲେ, ଏକ ଦେଶ ମେଁ ଦୋ ବିଧାନ, ଦୋ ପ୍ରଧାନ और ଦୋ ନିଶାନ नहीं चलेंगे। 11 ମେ 1953 ତାଙ୍କୁ ରାଜ୍ୟ ସୀମାରୁ ଗିରଫ କରି ସାଧାରଣ ବନ୍ଦୀ ପରି ଶ୍ରୀନଗର କେନ୍ଦ୍ରୀୟ କାରାଗାରରେ ଭର୍ତ୍ତି କରିଦିଆଗଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାର ଖବର ବାହାରକୁ ଆସିଲା। 1953 ଜୁନ୍ 23ରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଅକସ୍ମାତ୍ ମୃତ୍ୟୁ ହେଲା। କୁହାଗଲା ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏହାକୁ ଗ୍ରହଣ କଲେନି ତାଙ୍କ ପରିବାର ଓ ଦଳ। ତାଙ୍କ ମୃତ୍ୟୁର କାରଣ ସମ୍ପର୍କରେ ନିରପେକ୍ଷ ତଦନ୍ତ କରିବାକୁ ଶ୍ୟାମାପ୍ରସାଦଙ୍କ ମା ପ୍ରଧାନମନ୍ତ୍ରୀ ନେହେରୁଙ୍କ ପାଖରେ ଦାବି କଲେ, କିନ୍ତୁ ଏହାକୁ ଏଡ଼ାଇ ଦେଲେ ନେହେରୁ। ଶ୍ୟାମାପ୍ରସାଦଙ୍କ ମୃତ୍ୟୁକୁ ନେଇ ଅନେକ ଅଭିଯୋଗ ରହିଛି। ତାଙ୍କ ଶରୀର କ୍ରିପ୍ଟୋମାଇସିନ୍ ଔଷଧ ପ୍ରତି ସମ୍ବେଦନଶୀଳ ଥିଲା। ତାଙ୍କ ମନା କରିବା ସତ୍ତ୍ୱେ ବାରମ୍ବାର ତାଙ୍କୁ ଏହି ଇଞ୍ଜେକ୍ସନ ଦିଆଯାଉଥିଲା ବୋଲି ଅଭିଯୋଗ ରହିଛି। କେତେକଙ୍କ ମତରେ ତାଙ୍କୁ ବିଷକ୍ରିୟା ଦ୍ୱାରା ହତ୍ୟା କରାଯାଇଛି। ତେବେ ମୃତ ଶରୀରର ବ୍ୟବଚ୍ଛେଦ କରାନଯିବା ଏସବୁ ଅଭିଯୋଗକୁ ଅଧିକ ବଳ ଦେଉଛି। ଏପରିକି 2004ରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଅଭିଯୋଗ କରିଥିଲେ ଶ୍ୟାମାପ୍ରସାଦଙ୍କ ମୃତ୍ୟୁ ନେହେରୁଙ୍କ ଷଡ଼ଯନ୍ତ୍ରର ପରିଣାମ। ଶ୍ୟାମାପ୍ରସାଦଙ୍କ ପରେ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ଜନସଂଘର ତୁଙ୍ଗ ନେତା ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ମଧ୍ୟ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହେଲା। ଶ୍ୟାମାପ୍ରସାଦଙ୍କ ପରେ ଜନସଂଘକୁ ଦୃଢ଼ ନେତୃତ୍ୱ ପ୍ରଦାନ କରିଥିଲେ ଦୀନଦୟାଲ। ପଣ୍ଡିତ ଦୀନଦୟାଲ ଥିଲେ ଆର୍ଏସ୍ଏସ୍ର ପ୍ରଚାରକ, ଜନସଂଘର ଅନ୍ୟତମ ପ୍ରତିଷ୍ଠାତା। ଦଳର ବିଭିନ୍ନ ଦାୟିତ୍ୱ ନେବା ପରେ ସେ ଅଖିଳ ଭାରତୀୟ ସଂଗଠନ ମନ୍ତ୍ରୀ ହେଲେ। 1967ରେ ସେ ଦଳର ସଭାପତି ଦାୟିତ୍ୱ ମଧ୍ୟ ନେଲେ। 1968 10 ଫେବୃଆରୀରେ ବଜେଟ୍ ସମ୍ପର୍କିତ ଏକ ଦଳୀୟ ବୈଠକରେ ଯୋଗଦେବା ଲାଗି ଦୀନଦୟାଲ ଲକ୍ଷ୍ନୌରୁ ଦିଲ୍ଲୀ ଆସିବାର ଥିଲା, କିନ୍ତୁ ତା ପରଦିନ ମୁଗଲସରାଇ ଷ୍ଟେସନ ନିକଟରୁ ମିଳିଲା ଦୀନଦୟାଲଙ୍କ ମୃତଦେହ। ସେ କିପରି ପାଟନା ଯାଉଥିବା ଟ୍ରେନ୍ରେ ବସିଲେ ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ସେ ନେଇ ସଠିକ୍ ତଥ୍ୟ ଏଯାଏଁ ଜଣାପଡ଼ିନି। ଏନେଇ ସିବିଆଇ ତଦନ୍ତ ରିପୋର୍ଟ କହୁଛି ସେ ଗୋଟିଏ ବ୍ୟାଙ୍କ ଡକାୟତିର ଶିକାର ହୋଇଥିଲେ। ଡକାୟତମାନେ ତାଙ୍କଠାରୁ ଲୁଟ୍ କରିବା ସହ ତାଙ୍କୁ ଚଳନ୍ତା ଟ୍ରେନ୍ରୁ ଠେଲି ଦେଇଥିଲେ। ପରବର୍ତ୍ତୀ ସମୟରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ କମିଟି ମଧ୍ୟ ସମାନ ନିଷ୍କର୍ଷରେ ପହଞ୍ଚିଥିଲେ। ତେବେ ଏନେଇ କୌଣସି ଠୋସ୍ ପ୍ରମାଣ ଏଯାଏଁ ମିଳିନି। ଅନ୍ୟ କେତେକଙ୍କ ମତରେ ତାଙ୍କ ମୃତ୍ୟୁ ଥିଲା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ତାଙ୍କ ବଗିକୁ ଜାଣିଶୁଣି ପାଟନା ଯାଉଥିବା ଟ୍ରେନ୍ରେ ଯୋଡ଼ାଯାଇଥିଲା। ଜାଣିଶୁଣି ସେ ଟ୍ରେନ୍କୁ ଅଧିକ ସମୟ ଏକ ଷ୍ଟେସନରେ ରଖାଯାଇଥିଲା ଏବଂ ଯୋଜନାବଦ୍ଧ ଭାବେ ତାଙ୍କ ହତ୍ୟାକୁ ଏକ ଦୁର୍ଘଟଣା ରୂପ ଦେବା ଲାଗି କରାଯାଇଥିଲା ସବୁ ବ୍ୟବସ୍ଥା। ସବୁଠୁ ବଡ଼ କଥା ହେଉଛି, ଲୁଟ୍ କରିଥିବା ବ୍ୟକ୍ତିମାନଙ୍କ ବିରୋଧରେ ହତ୍ୟା ସମ୍ପର୍କିତ କୌଣସି ପ୍ରମାଣ ନ ମିଳିବାରୁ ସେମାନଙ୍କୁ ଏ ଅଭିଯୋଗରୁ ଦୋଷମୁକ୍ତ କରାଯାଇଥିଲା। ଜନସଂଘର ଏହି ଦୁଇ ରାଜନେତାଙ୍କ ଚର୍ଚ୍ଚିତ ମୃତ୍ୟୁ ଉପରୁ ଏଯାଏଁ ହଟିନି ପରଦା। Bureau report, News 18 Odia.
15 ବର୍ଷରେ 684 ଜଣ, ବର୍ଷକୁ ହାରାହାରି 45 ଜଣ। ଏହା କୌଣସି ସାଧାରଣ ସଂଖ୍ୟା ନୁହେଁ। ସନ୍ଦେହଜନକ ଭାବେ ଭାରତୀୟ ବୈଜ୍ଞାନିକଙ୍କ ମୃତ୍ୟୁ ବା ନିଖୋଜ ହାର, ତାହା ପୁଣି ସାଧାରଣ ନୁହେଁ, ରହସ୍ୟଜନକ ଭାବେ। ଭାରତୀୟ ବୈଜ୍ଞାନିକଙ୍କ ଏ ରହସ୍ୟମୟ ମୃତ୍ୟୁକୁ ନେଇ ଅନେକ ସନ୍ଦେହ, ଅନେକ କୁହେଳିକା। ତଥାପି ଏଯାଏଁ ଶେଷ ହୋଇନି ସସ୍ପେନ୍ସ।
7 ବର୍ଷରେ 10 ଜଣ, 15 ବର୍ଷରେ 684 ଜଣ, 20 ବର୍ଷରେ 197 ଜଣ।
ଏହା କୌଣସି ସାଧାରଣ ସଂଖ୍ୟା ନୁହେଁ। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଭାରତୀୟ ବୈଜ୍ଞାନିକଙ୍କ ମୃତ୍ୟୁର ସଂଖ୍ୟା। ଭାରତୀୟ ବୈଜ୍ଞାନିକଙ୍କ ରହସ୍ୟମୟ ମୃତ୍ୟୁ ଘଟଣା ନୂଆ ନୁହେଁ। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ଜଣାପଡୁନି ଏହାର ପଛର କାରଣ। ବୈଜ୍ଞାନିକଙ୍କ ରହସ୍ୟମୟ ମୃତ୍ୟୁର ଏ ପ୍ରକ୍ରିୟା ଆରମ୍ଭ ହୁଏ 1966ରୁ ଭାରତୀୟ ପରମାଣୁ ଗବେଷଣାର ଜନକ ହୋମି ଜାହାଙ୍ଗୀର ଭାବାଙ୍କଠାରୁ। 4 ଜାନୁଆରୀ 1966ରେ ଭାବା ଭାରତ ସରକାରଙ୍କୁ ଏକ ଅତି ଗୁପ୍ତ ରିପୋର୍ଟ ଦିଅନ୍ତି, ଯେଉଁଥିରେ ଥିଲା ଆଗାମୀ କିଛି ବର୍ଷ ମଧ୍ୟରେ ଭାରତ ଆଣବିକ କ୍ଷେତ୍ରରେ ସୁପର ପାୱାର ହେବାର ନୀଳ ନକ୍ସା। କୁହାଯାଏ ପିଏମ୍ଓର ଜଣେ ଅଧିକାରୀ ଏହାକୁ ଲିକ୍ କରିଦେଇଥିଲେ। ଏହାର 20 ଦିନ ପରେ 24 ଜାନୁଆରୀ 1966ରେ ଅଷ୍ଟ୍ରିଆର ଏକ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଲେ ଭାବା। ବଡ଼ କଥା ହେଉଛି, ଏହି ଘଟଣାରେ କୌଣସି ଉଚ୍ଚସ୍ତରୀୟ ତଦନ୍ତ କରାଗଲା ନାହିଁ। ଏହି ବିମାନର ବିସ୍ଫୋରଣ କୌଣସି ଧକ୍କାଜନିତ ନଥିଲା। ତେଣୁ ଏଥିରୁ ସ୍ପଷ୍ଟ ବିମାନ ଭିତରୁ ହିଁ ବିସ୍ଫୋରଣ ହୋଇଥିଲା। ଆଉ ଏହି ଘଟଣା ପ୍ରଧାନମନ୍ତ୍ରୀ ଶାସ୍ତ୍ରୀଜୀଙ୍କ ମୃତ୍ୟୁର ମାତ୍ର କିଛି ଦିନ ପରେ ହେଲା। କୁହାଯାଏ ପାକିସ୍ତାନ ଓ ଚୀନର ପରମାଣୁ କାର୍ଯ୍ୟକ୍ରମ ଦ୍ୱାରା ବ୍ୟଥିତ ହୋଇ ଶାସ୍ତ୍ରୀଜୀ ଭାବାଙ୍କୁ ପରମାଣୁ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ସହମତି ଦେଇଥିଲେ। ଭାରତର ଅନ୍ତରୀକ୍ଷ ଗବେଷଣାର ଜନକ ବିକ୍ରମ ସାରାଭାଇ ମଧ୍ୟ ରହସ୍ୟମୟ ଭାବେ ପ୍ରାଣ ହରାଇଥିଲେ। 30 ଡିସେମ୍ବର 1971ରେ କୋଲାଭାମ ସମୁଦ୍ର ତଟରେ ମିଳିଥିଲା ବିକ୍ରମ ସାରାଭାଇଙ୍କ ମୃତଦେହ। ଡାକ୍ତର ଘୋଷଣା କଲେ ତାଙ୍କ ମୃତ୍ୟୁ ହୃଦଘାତରେ ହୋଇଛି, କିନ୍ତୁ ତାଙ୍କର ମୃତଦେହକୁ ବ୍ୟବଚ୍ଛେଦ କରାଯାଇନଥିଲା। ପୁଣି ମୃତ୍ୟୁର ମାତ୍ର ସପ୍ତାହେ ପୂର୍ବରୁ ସେ ନିଜର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ ଏବଂ ସେ ପୁରାପୁରି ଫିଟ୍ ଥିଲେ। ସେହିପରି କାଇଗା ଆଣବିକ ସଂସ୍ଥାନର ବରିଷ୍ଠ ବୈଜ୍ଞାନିକ ଲୋକନାଥ ମହାଲିଙ୍ଗମଙ୍କର 2009ରେ ଆକସ୍ମିକ ମୃତ୍ୟୁ ହେଲା। ପ୍ରାତଃ ଭ୍ରମଣ ଓ ବ୍ୟାୟାମ କରିବାକୁ ଯାଇ ସେ ଆଉ ଫେରି ନଥିଲେ। 5 ଦିନ ପରେ ତାଙ୍କ ମୃତଦେହ ମିଳିଲା ନିକଟସ୍ଥ ଏକ ନଦୀରୁ। ତାଙ୍କ ମୃତ୍ୟୁର ରହସ୍ୟ ଉପରୁ ଏଯାଏଁ ପରଦା ହଟିନି। ସେହିପରି ଭାବା ପରମାଣୁ ଅନୁସନ୍ଧାନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଏମ୍ ପଦ୍ମନାଭନଙ୍କ ମୃତ୍ୟୁ ଅସ୍ୱାଭାବିକ ସ୍ଥିତିରେ ହେଲା। 23 ଫେବୃଆରୀ 2010ରେ ତାଙ୍କ ଫ୍ଲାଟରେ ମିଳିଲା ମୃତଦେହ। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା ତାଙ୍କ ମୁଣ୍ଡରେ ଗଭୀର ଅସ୍ତ୍ର ଦ୍ୱାରା ଆଘାତ ଯୋଗୁଁ ଏପରି ମୃତ୍ୟୁ ହୋଇଛି। ତେବେ ତଦନ୍ତକାରୀ ସଂସ୍ଥା ଦ୍ୱାରା ହତ୍ୟାକାରୀଙ୍କୁ ଠାବ କରାଯାଇ ପାରିଲା ନାହିଁ। ଅକ୍ଟୋବର 2013ରେ ଦୁଇ ବୈଜ୍ଞାନିକ କେ କେ ଜୋଶ ଓ ଅଭିଷ ଶିବମଙ୍କ ମୃତଦେହ ମିଳିଲା ବିଶାଖାପାଟଣାର ରେଳ ଲାଇନ୍ କଡ଼ରୁ। ଏମାନେ ପରମାଣୁ ଶକ୍ତି ସମ୍ପନ୍ନ ଭାରତର ପ୍ରଥମ ବୁଡ଼ାଜାହାଜ ଅରିହନ୍ତ ପ୍ରକଳ୍ପରେ କାର୍ଯ୍ୟରତ ଥିଲେ। ପୋଷ୍ଟମର୍ଟମରୁ ଜଣାପଡ଼ିଲା ବିଷକ୍ରିୟାରୁ ଏମାନେ ପ୍ରାଣ ହରାଇଛନ୍ତି। ଭାରତର ଆଣବିକ ବିଭାଗ ଅନୁଯାୟୀ 2009ରୁ 2013 ମାତ୍ର 4 ବର୍ଷ ଭିତରେ 11 ଜଣ ବୈଜ୍ଞାନିକ ରହସ୍ୟମୟ ଭାବେ ପ୍ରାଣ ହରାଇଛନ୍ତି। ବୈଜ୍ଞାନିକଙ୍କ ମୃତ୍ୟୁ କୌଣସି ସାଧାରଣ ଘଟଣା ନୁହେଁ। ଏହା ଦେଶର ସୁରକ୍ଷା ଦିଗରେ ଏକ ନିହାତି ସମ୍ବେଦନଶୀଳ ଦିଗ। ତେଣୁ ଏସବୁ ରହସ୍ୟ ଉପରୁ ଶୀଘ୍ର ପରଦା ଉଠିବ ଏବଂ ସୁରକ୍ଷା ବ୍ୟବସ୍ଥା ଅଧିକ ସୁଦୃଢ଼ ହେବ ବୋଲି ଆଶା। Bureau report, News 18 Odia.
ମଣିଷ ସିନା ଆରପାରିକୁ ଚାଲିଯାଏ, ହେଲେ ପଛରେ ଛାଡ଼ିଯାଏ ଅନେକ ରହସ୍ୟ। ଆଉ ଯଦି ଏ ରହସ୍ୟ ତା ମୃତ୍ୟୁ ସହ ଜଡ଼ିତ, ତାହେଲେ ରହସ୍ୟ ଆହୁରି ଘନେଇବା ସ୍ୱାଭାବିକ। ଏମିତି କିଛି ରହସ୍ୟଜନକ ମୃତ୍ୟୁ ଯାହାକୁ ନେଇ ତଦନ୍ତ ଆଜି ବି ଅଧୁରା, ଯାହାକୁ ନେଇ ଆଜି ବି ଅନେକଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହା ସ୍ୱାଭାବିକ ଥିଲା ନା ଷଡ଼ଯନ୍ତ୍ର?
ରହସ୍ୟଜନକ ମୃତ୍ୟୁ, ତଦନ୍ତ ଆଜି ବି ଅଧୁରା, ମୃତ୍ୟୁର କାରଣ ଅସ୍ପଷ୍ଟ। ଏବେ ବି ସେହି ଗୋଟିଏ ପ୍ରଶ୍ନ, ଏହି ଚର୍ଚ୍ଚିତ ବ୍ୟକ୍ତିଙ୍କ ମୃତ୍ୟୁ ପଛର କାରଣ କ'ଣ? ରାଜୀବ ଦୀକ୍ଷିତ ସାମାଜିକ କର୍ମୀ, ଭାରତୀୟ ସ୍ୱାଭିମାନ ଆନ୍ଦୋଳନର ମହାସଚିବ, ଯିଏ ଆରମ୍ଭ କରିଥିଲେ ଆଜାଦି ବଚାଓ ଆନ୍ଦୋଳନ। ସୋସିଆଲ ମିଡିଆରେ ଆଜି ବି ତାଙ୍କର ଭିଡିଓ ବେଶ୍ ପପୁଲାର। ହେଲେ ତାଙ୍କର ମୃତ୍ୟୁ ଏବେ ବି ଏକ ବଡ଼ ରହସ୍ୟ। 30 ନଭେମ୍ବର 2010, 43 ବର୍ଷରେ ଛତିଶଗଡ଼ର ଭିଲାଇରେ ତାଙ୍କର ମୃତ୍ୟୁ ହେଲା। କୁହାଗଲା ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହାକୁ ଅନେକ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଏହାର କାରଣ ମଧ୍ୟ ରହିଛି। ସାମାଜିକ କର୍ମୀ ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରୁଥିଲେ ରାଜୀବ। ମୃଦୁ ପାନୀୟରେ ପେଷ୍ଟିସାଇଡ୍ ହେଉ କି କୃଷକଙ୍କ ଅଧିକାର, କଳାଧନ ବିରୋଧରେ ସ୍ୱର ଉତ୍ତୋଳନ ହେଉ କି ସ୍ୱଦେଶୀ, ଏମିତି ଅନେକ ପ୍ରସଙ୍ଗରେ ସ୍ୱର ଉତ୍ତୋଳନ କରୁଥିଲେ ରାଜୀବ ଦୀକ୍ଷିତ। ଆଶଙ୍କା କରାଯାଉଛି ଏଥିପାଇଁ ଅନେକଙ୍କୁ ପରୋକ୍ଷରେ ଶତ୍ରୁ କରିସାରିଥିଲେ ରାଜୀବ। ସୂଚନା ଅନୁସାରେ ରାଜୀବଙ୍କ ମୃତ୍ୟୁ ପରେ ତାଙ୍କ ଶରୀର କଳା ଓ ନୀଳ ପଡ଼ିଯାଇଥିଲା। ହେଲେ ରିପୋର୍ଟରେ ଆସିଲା ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ବିଶେଷ ଚର୍ଚ୍ଚା ହେଲାନି। ତେବେ ସୋସିଆଲ ମିଡିଆରେ ଆଜି ବି ତାଙ୍କ ମୃତ୍ୟୁକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ମିଳେ। ଏପରିକି ଏହାର ତଦନ୍ତକୁ ନେଇ ମଧ୍ୟ ଅନେକଙ୍କର ସନ୍ଦେହ ରହିଛି। ସୁନନ୍ଦା ପୁଷ୍କର ସଫଳ ବିଜନେସମ୍ୟାନ, କଂଗ୍ରେସର ବରିଷ୍ଠ ରାଜନେତା ଶଶି ଥରୁରଙ୍କ ପତ୍ନୀ। 17 ଜାନୁଆରୀ 2014ରେ ନୂଆଦିଲ୍ଲୀର ଦି ଲୀଲା ପ୍ୟାଲେସ୍ ହୋଟେଲର 345 ନମ୍ବର ରୁମ୍ରୁ ମିଳିଲା ତାଙ୍କର ମୃତଦେହ, ଯାହାକୁ ନେଇ ଆରମ୍ଭ ହେଲା ଖୋଳତାଡ଼। ଆଉ ଏବେ ବି ତାଙ୍କର ମୃତ୍ୟୁକୁ ନେଇ ରହିଛି ଅନେକ ରହସ୍ୟ। ସୁନନ୍ଦା ମୃତ୍ୟୁର କାରଣ ବିଷ ବୋଲି ତଦନ୍ତରୁ ଜଣାପଡ଼ିଲା। ତେବେ ଏହା ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ଏବେ ବି ରହିଛି ବଡ଼ ପ୍ରଶ୍ନ। ତେବେ ସୁନନ୍ଦାଙ୍କ ମୃତ୍ୟୁର ମାତ୍ର କିଛି ଦିନ ପୂର୍ବରୁ ହୋଇଥିବା ପାକିସ୍ତାନୀ ସାମ୍ବାଦିକ ମେହେର ତରାର ଶଶି ଥରୁର ଓ ସୁନନ୍ଦାଙ୍କୁ ନେଇ ଗଢ଼ି ଉଠିଥିବା ଟ୍ୱିଟର ଝଡ଼ ଯୋଗୁଁ ଏହା ଦିଗରେ ନାନା ପ୍ରଶ୍ନ ସୃଷ୍ଟି କରୁଛି। ତାଛଡ଼ା ଆଇପିଏଲ୍ ବିବାଦରେ ମଧ୍ୟ ଛନ୍ଦି ହୋଇପଡ଼ିଥିଲେ ସୁନନ୍ଦା। 80 ଦଶକର ହିଟ୍ ପଞ୍ଜାବୀ ଗାୟକ ଯୋଡ଼ି ଅମର ସିଂ ଚମକିଲା ଓ ତାଙ୍କ ପତ୍ନୀ, ଉଭୟଙ୍କ ଗୀତ ଶୁଣିବାକୁ ସେତେବେଳେ ଦର୍ଶକଙ୍କ ନାହିଁ ନଥିବା ଭିଡ଼ ଜମୁଥିଲା। ଗୀତକୁ ଲେଖିବା ସହ କମ୍ପୋଜ କରିବା ଆଉ ତାପରେ ଷ୍ଟେଜ ଉପରେ ପରିବେଷଣ, ଏହି ପତି ପତ୍ନୀଙ୍କ ଯୋଡ଼ି ବେଶ୍ ଧମାଲ ମଚାଇଲା। 8 ମାର୍ଚ୍ଚ 1988 କିଛି ଅଜଣା ଦୁର୍ବୃତ୍ତ ଏହି ସିଙ୍ଗର ଯୋଡ଼ିଙ୍କୁ ଗୁଳି କରି ହତ୍ୟା କଲେ। ଆଶ୍ଚର୍ଯ୍ୟର କଥା, ଦିନ ସମୟରେ ଏହି ହତ୍ୟା ହୋଇଥିଲେ ବି କାହାରିକୁ ଗିରଫ କରାଗଲାନି। ତାଙ୍କ ସହଯୋଗୀଙ୍କ ମତରେ ଏହି ଯୋଡ଼ିଙ୍କୁ ପୂର୍ବରୁ ଧମକପୂର୍ଣ୍ଣ କଲ୍ ମିଳୁଥିଲା, ହେଲେ ଏହି ଧମକ କେଉଁଠୁ ଆସୁଥିଲା ତାହା ଅସ୍ପଷ୍ଟ। ତାଙ୍କ ମର୍ଡର ପଛରେ ରହିଛି ଅନେକ କାରଣ। କୁହାଯାଏ ତାଙ୍କ ସଙ୍ଗୀତ ହିଁ ତାଙ୍କ ପାଇଁ ହେଲା କାଳ। ତାଙ୍କର ଗୀତକୁ ନେଇ ହତ୍ୟା କରାଯାଇଥିବା ଅନେକଙ୍କ ସନ୍ଦେହ। ଅନ୍ୟପଟେ ଏହା ଅନର କିଲିଂ ପାଇଁ ହତ୍ୟା କରାଯାଇଥିବା ମଧ୍ୟ ସନ୍ଦେହ କରାଯାଏ। ହେଲେ ପ୍ରକୃତ କାରଣ ଏଯାଏଁ ଅସ୍ପଷ୍ଟ। କେଉଁଠି ମୃତ୍ୟୁର କାରଣ ଅସ୍ପଷ୍ଟ, କେଉଁଠି ହତ୍ୟାର କାରଣ। ବର୍ଷ ବର୍ଷ ଧରି ଚାଲିଛି ତଦନ୍ତ, ହେଲେ ଏବେ ବି ସେହି ଗୋଟିଏ ପ୍ରଶ୍ନ, ମୃତ୍ୟୁ ପଛର ରହସ୍ୟ କ'ଣ? Bureau report, News 18 Odia.
ଏବେ ସମୟ ବଦଳିଛି, ଉନ୍ନତ ହୋଇଛି ପ୍ରଯୁକ୍ତି। ଆଶା କରିବା ଏସବୁ ଚର୍ଚ୍ଚିତ ମୃତ୍ୟୁ ଘଟଣା ଉପରୁ ଆଗକୁ ନିଶ୍ଚୟ ପରଦା ହଟିବ। ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ନମସ୍କାର।